Hi friends, I am Subrat and welcome to my new channel Unique Food. ତ ଆପଣ ଜାଣିପାରୁଥିବେ, ୟୁନିକ୍ ଫୁଡ଼ର ସବୁବେଳେ ୟୁନିକ୍ ଜିନିଷ ଥାଏ। ତାହେଲେ ଆଜି କି ୟୁନିକ୍ ଜିନିଷ ଅଛି ଯେ ଆପଣ ମାନଙ୍କୁ ପୁଣି ଥରେ ଡକାଯାଉଛି? ତ ଚାଲନ୍ତୁ ଦେଖିବା ଆଜିର।
ଚାଲନ୍ତୁ, ବିରି ବରାର ରେସିପି ଦେଖିବା କି କ'ଣ କ'ଣ ଆମେ ଗ୍ରହଣ ନେଉଛୁ। ତ ଆପଣମାନେ ଦେଖିପାରୁଥିବେ ଯେ କି ମୁଁ ଗୋଟା ବିରି ନେଇଛି ଏଠି। ତ ରାତିରେ ଭିଦେଇ ଦେଇଥିଲି ଯେ ଏଇ କପ୍ରେ ଗୋଟିଏ କପ୍। ତ ଆପଣମାନେ ଅଧିକ ନେଇପାରିବେ, କମ୍ ବି ନେଇପାରିବେ। ଯାହାକି ଆମେ ଖାଲି ଭୃସଙ୍ଗ ପତ୍ର ୟୁଜ୍ କରୁଛନ୍ତି, ଆଉ କିଛି ୟୁଜ୍ କରୁନାହାନ୍ତି। ଦେଖିପାରନ୍ତି, ଭୃସଙ୍ଗ ପତ୍ର ୟୁଜ୍ କରୁଛନ୍ତି, ଆଉ କିଛି ୟୁଜ୍ କରୁନାହାନ୍ତି। ତ ଆକୁ ଆମେ ଭଲ ମାତ୍ରାରେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାକି ବଡ଼ ପାତ୍ରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ମିଶାଇବା କ'ଣ କ'ଣ। କିଛି ବିରି ପକାଇବା। ସବୁ ବିରି ପକାଇବାନି, କାହିଁକିନା ସବୁ ବିରି ପକାଇଦେଲେ ସେ ପେଷ୍ଟ ଭଲ ମାତ୍ରାରେ କରିପାରିବନି। ତ ଅଳ୍ପ ଅଳ୍ପ କରିବା, ଅଳ୍ପ ମାତ୍ରାରେ ପାଣି ଦେବା। ଆପଣମାନେ ଦେଖିପାରୁଥିବେ ଯେ କି ଅଧିକ ପାଣି ଦେବାନି, ତ ଅଳ୍ପ ଅଳ୍ପ ପାଣି ଦେବା। ଦେଖିବା କେଉଁ ମାତ୍ରାରେ ଆମେ କରିପାରୁଛେ। ଆପଣମାନେ ଦେଖିପାରୁଥିବେ କି ଆମର ଯେଉଁ ବିରି ହେଇଛି, ଭଲ ମାତ୍ରାରେ ପିସି ହେଇଯାଇଛି। ଦେଖିପାରୁଥିବେ, ଅଧିକ ପାଣି ଦେଇନି। ତ ଏଇରକମ ପାଣି ଅଳ୍ପ ଦେବେ, ଯେତିକି ମାତ୍ରା ଦରକାର ସେତିକି ଦେବେ। ତ ଏଇରକମ ସବୁ ବିରିକି ଆମେ ପେଶିଦେବା ଆଉ ଗୋଟେ ଅଲଗା ପାତ୍ରରେ କାଢ଼ିଦେବା।
ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ଆମେ ଯେଉଁ ବିରିଟା ପେଶି ନେଇଛେ କି ଅଧିକ ପାଣି ଦେବାନି, ତ ଏଇରକମ ପେଶି ନେବା। ତାପରେ ଆମେ ହାଲକା ଯାହାକି ଗୋଟେ ସ୍ପୁନ୍ ଲୁଣ ଦେଇଦେବା। ଆଉ ଯେଉଁ ରଖିଥିଲେ ଆମର ଭୃସଙ୍ଗ ପତ୍ର, ତାକୁ ବି ଛୋଟ ଛୋଟ କରି ପକାଇଦେବା। ତ ଆପଣ ଦେଖିପାରୁଥିବେ କି ଭୃସଙ୍ଗ ପତ୍ରର ସ୍ୱାଦ ଯେଉଁ ସେଟା
ବହୁତ ୟୁନିକ୍ ହେଇଥାଏ। ତ ସେଇ ଷ୍ଟାଇଲରେ ଆମେ କରିବା। କିଛି ଆମେ ଆପଣଙ୍କୁ ତ ଦେଖିନୁ, ତ ଯେହେତୁ ଆପଣ ସୁଜି ବି ୟୁଜ୍ କରିପାରିବେ, ନହେଲେ ଆପଣ ବେସନ ତାକୁ 2 ଚାମଚ ପକାଇଦେବା। କାହିଁକିନା 2 ଚାମଚ ପକାଇଲେ ଆମର ଅଧିକ ବି ପକାଇବାନି, କାହିଁକିନା ଖାଲି ହାଲକା ବାନ୍ଧିବା ପାଇଁ ସେ ୟୁଜ୍ ହେବ।
ତ ଆମର ଯେଉଁ ବିରିଟା ପେଶିକିନି ଭଲ ଭାବରେ ଗୋଳେଇକି ରଖିଦେଇଛୁ, କିଛି ସମୟ ହେଇଯାଇଛି। ତାପରେ ଆମେ ଛାଣିବା। ଏବେ କିନ୍ତୁ ଆମେ ଛୁଙ୍କ ମାରିବା। ସେ ଛୁଙ୍କ ମାରିବାର ଏକ୍ସପର୍ଟ ଆମେ, ତ ଆପଣ ଜାଣିଥିବେ। ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲାଗିଲା, ତାକୁ ଟିକେ କଢ଼େଇବା ଗରମ ହେବ ଟିକେ ସମୟ। ଆମର ଯେଉଁ କଢ଼େଇଟା ଗରମ ହେଇଯାଇଛି, ତ ଏବେ ଆମେ ଟିକେ, ଆମର ତ ଜାଣିଛନ୍ତି, ଆପଣ ତ ଜାଣିଥିବେ ୟୁନିକ୍ ଷ୍ଟାଇଲ୍, ତ ଯେଉଁଟା ବଟର, ତ ଆମେ ଏବେ ଛୁଙ୍କ ମାରିବା ପାଇଁ ବଟର ୟୁଜ୍ କରୁଛନ୍ତି। ଆପଣ ଚାହିଁଲେ ଖାଲି ବି ଅଏଲ୍ ୟୁଜ୍ କରିପାରନ୍ତି, ସନଫ୍ଲାୱାର ଅଏଲ୍। ତ ଗୋଟିଏ ଚାମଚ ଦେଇଦେଲେ। ତାପରେ ଦେଖିପାରୁଥିବେ, ମୁଁ ଚାରିଟି ଗ୍ରୀନ୍ ଚିଲି ଆଉ ଦୁଇଟା ତିନିଟା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ନେଇଛି। ତାକୁ ଆମେ ଭଲ ମଜାରେ ଟିକେ ଛୁଙ୍କ ମାରିଦେବା। ତ ପକାଇଦେବା ଏବେ ଛୁଙ୍କ ମାରିବା ପାଇଁ। ଏଇ ଛୁଙ୍କଟା ହେଉଛି ମେନ୍, ଯାହାକି ଆମେ ଦହି ଦେହରେ ଦେଇପାରିବା। ଆପଣମାନେ ଦେଖିପାରୁଥିବେ ଯେ କି ଆମର ଫୁଟଣଟା ଫୁଟିବାକୁ ଆରମ୍ଭ ହୋଇସାରିଲାଣି। ଆପଣମାନଙ୍କୁ ଆଉ ଗୋଟେ କଥା କହିନଥିଲି କି ଆଜି ଆମେ ଯେଉଁ ସସ୍ପେନ୍ସ ରଖିଥିଲୁ, ସେଇଟା ଖାସ୍ ସସ୍ପେନ୍ସ ଥିଲା ଯେ ଏବେ ଯେ ଲାଷ୍ଟକୁ ଭିଡ଼ିଓ ଦେଖୁଛନ୍ତି କି ନାହିଁ, ଆମମାନଙ୍କୁ ଟିକେ ଜାଣୁଛନ୍ତି କି ନାହିଁ। ତ ଆପଣ ଦେଖିପାରୁଥିବେ ପାଖରେ ଥିବା ଦହି, ଯିଏକି ଆମେ ଗୋଟେ ହାଣ୍ଡିରେ ନେଇଛୁ, ଯାହାକି ଆପଣମାନେ ବି ଜାଣିଥିବେ, ହାଣ୍ଡି ଦହିର ଟେଷ୍ଟ ତ ଅଲଗା, ପୁରା ବହୁତ ଥଣ୍ଡା ରହିଥାଏ, କୁଲ୍ ରହିଥାଏ, ଟେଷ୍ଟ ବି ପୁରା ୟୁନିକ୍ ରହିଥାଏ। ତ ସେଇ ଟ୍ରାଏରେ ଆମେ କରୁଛୁ ଦହି ହାଣ୍ଡି ବରା। ତ ଆପଣମାନେ ଘରେ ଟେଷ୍ଟ କରିବେ ଆଉ କହିବେ କେମିତି ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ କି ଆମର ଯେଉଁ ଛୁଙ୍କ ସେଟା ଫୁଟିବା ଆରମ୍ଭ ହେଇସାରିଲାଣି। ଆମେ ଲଙ୍କା ଗୁଡ଼ିକ କାଟି ଦେଇଥିଲୁ, ତ ଆପଣମାନେ କାଟିକି ପକାଇବେ, ଅଏଲ୍ ପଡ଼ିପାରେ ଆପଣଙ୍କ ବଡି ଉପରେ। ତ ଭଲ ହେଇଥିଲା। ଆକୁ ଟିକେ ନର୍ମାଲ ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା ହେବାକୁ ଦେବା। ଆପଣମାନେ ଦେଖିପାରୁଥିବେ କି ଥଣ୍ଡା ହେଇଗଲାଣି ଆମର ଯେଉଁ ଛୁଙ୍କଟା, ଯେଉଁଟା ମାଟି ହାଣ୍ଡି ରଖୁଛନ୍ତି। ଦେଖିପାରିବେ, ଦହି ମିଶା ହେଇଛି ତା ଦେହରେ, ହାଲକା ପାଣି ମିଶାଇଛନ୍ତି। ତାକୁ ଆମେ ଏବେ ଛୁଙ୍କଟା ପକାଇବା ତା ଦେହରେ। ତ ତା ଟେଷ୍ଟଟା ଅଲଗା ପ୍ରକାର। ତ ଆପଣମାନେ ଯେତେବେଳେ ଚାହିଁବେ ବି ଖାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଛୁଙ୍କଟା ଯେଉଁ ଥଣ୍ଡା କରିକିନି ମାଟି ହାଣ୍ଡି ଭିତରେ ଯେଉଁ ଦହିଟା ଥିଲା, ତାକୁ ପକାଇ ଦେଇଛନ୍ତି। ଆପଣମାନେ ବି ଦେଖିପାରୁଥିବେ, ଦହିଟା ପୁରା ଗାଢ଼ା ଅଛି। ଯେ ଆମର ବରାରେ ଯେଉଁଟା ହେବ, ତାକୁ ଆମେ ପାଣିରେ ପକାଇ ସାରିଲା ପରେ ଆ ଦେହରେ ପକାଇବା, ଯେ ବହୁତ ନରମ ଆଉ ଟେଷ୍ଟି ହେବ। ତ ଚାଲନ୍ତୁ ଆଗକୁ ଦେଖିବା ପ୍ରୋସେସ୍। ଗ୍ୟାସଟା ଅନ୍ କରିବା। ତ କଢ଼େଇ ଗରମ ହେବ, କିଛି ସମୟ ଲାଗିବ। ତ କଢ଼େଇ ଗରମ ଟିକେ ଟିକେ ହେଇଗଲାଣି। ତାକୁ ଆମେ ସନଫ୍ଲାୱାର ଅଏଲ୍ ଦେଇଦେବା। ଟିକେ ସମୟ ଲାଗିବ ତେଲ ଗରମ ହେବାକୁ। ତ ଆପଣମାନେ ତ ଜାଣିଛନ୍ତି, ଆମେ ଯେଉଁ ବିରିଟା ନେଇଛେ, ସିଏ ବହୁତ ଅଧିକ ପାଣି ଦେଇନଥିଲେ। ତ ଆପଣ ଦେଖିପାରୁଥିବେ, ଅଧିକ ପାଣି ଦିଆହେଇନି, ଯାହାକୁ ପକାଇବାକୁ ସୁବିଧା ହେବ। ତ ଚାଲନ୍ତୁ ଆସ୍ତେ ଗୋଟେ ଗୋଟେ କରି ପକାଇବା। ଦୁଇ ହାତ ୟୁଜ୍ କରିପାରିବେ, ନହେଲେ ଆପଣ ଯଦି ପଲିଥିନ୍ ୟୁଜ୍ କରିବେ ସବୁଠୁ ଭଲ, କିନ୍ତୁ ଦୁଇ ହାତରୁ ଗୋଟେ ହାତରେ ପାଣି ଟିକେ ଲଗେଇଦେଲି। ତ ସେଇଥିରେ ବରା କରିବା ପ୍ରୋସେସଟା ଆରମ୍ଭ କରିବା। ଯାଇକି ବରାରେ ଯଦି ଆପଣ ଫୁଟା ଦରକାର, ଫୁଟା କରିପାରିବେ ଏଇରକମ। ତ ଆପଣମାନେ ଦେଖୁଥିବେ, ଏଇରକମ ଗୋଟି ଗୋଟି କରି ସବୁ ପକାଇଦେବା। ତ ଆପଣମାନେ ଦେଖିପାରୁଥିବେ, ଚାରୋଟିରୁ ପାଞ୍ଚଟି ବରା ଏଠି ପକେଇଛି, ଅଧିକ ପକେଇନି।
ଚାହିଁଲେ ଅଧିକ ପକାଇ ପାରିବେ, କମ୍ ବି ପକାଇ ପାରିବେ, ନହେଲେ ତେଲ ଜରି ବି ୟୁଜ୍ କରିପାରିବେ, ଯାହାକି ଭଲ ହେବ, ସୁବିଧା ହେବ ଆପଣଙ୍କୁ। ବରାରେ ଠିକ୍ସେ ଫୁଟା ହେଇଛି। ଆପଣଙ୍କ ବରାରେ ଫୁଟା ନହେଲେ ନର୍ମାଲି ବି ବରା ୟୁଜ୍ କରିପାରିବେ, ଯାହା ଛୋଟ ଛୋଟ କରିପାରିବେ, ବହୁତ ଗୋଲ ଗୋଲ କରିକିନି। ତାକୁ ଆମେ ଅଧିକ ବ୍ରାଉନ୍ କଲର୍ କରିବାକୁ ଦେବାନି, ଯାହାକି ହ୍ୱାଇଟ୍ ହ୍ୱାଇଟ୍ କଲର୍ ବି ଉଠେଇବା ଉପରକୁ। ଆପଣମାନେ ଦେଖିପାରୁଥିବେ, ଆମର ବରା ଯେଉଁଟା ହେଇଛି ସେଇଟା ସିଝି ଆସିଲାଣି। ତ ଜାଣିବାକୁ ହେଲେ କେମିତି ଜାଣିବେ ଆପଣ? ଅଧିକ ବ୍ରାଉନ୍ କରି, ଡିପ୍ ବ୍ରାଉନ୍ କରିବେନି, ହାଲକା ଧଳା ରଖିବେ। ଦହିବରାରେ ଧଳାଟା ରହିଲେ ଭଲ ଲାଗିବ। ନର୍ମାଲି ଆ ପରେ ବି ଗୋଟେ ଷ୍ଟେପ୍ ଦେଖେଇଦେବି କି ନର୍ମାଲି ଯଦି ଗୋଲ ବରାରେ ଫୁଟା ନ ହେଉଛି, ତ ଆପଣ ନର୍ମାଲି ବି ୟୁଜ୍ କରିପାରିବେ ଯେଉଁ ବରାଟା, ସେଟାକୁ ଆପଣଙ୍କୁ ଦେଖେଇଦେବି। ତାକୁ ବାହାର କରିଦେବା ଏବେ। ତାପରେ ଆଉ ପାଣିରେ ପକାଇଦେବା କିଛି ସମୟ। ତ ଡାଇରେକ୍ଟ ତାକୁ ପାଣିରେ ପକାଇଦେବା। ତ କିଛି ସମୟ ଏମିତି ପାଣିରେ ଭିଜେଇକି ରଖିବା। ତାକୁ ଏମିତି ରଖିଦେବା, ଗୋଟେ ଅଲଗା ପ୍ଲେସ୍ରେ ରଖିଦେବା। ନର୍ମାଲି ବରା ଯେଉଁ କରିବା ଆମେ, ବରା କେମିତି କରିବା ଚାଲନ୍ତୁ ଦେଖିବା। ଆମେ ଚାହିଁଲେ ହାତକୁ ଟିକେ ଓଦା କରିଦେବା। ତ ତାକୁ ଛୋଟ ଛୋଟ କରି ଗୋଲ ଗୋଲ କରି ପକାଇବା, କି ଭଲ ମଜାରେ ହେଇଯିବ ଭିତରକୁ। ଛୋଟ ଛୋଟ କରିବ ଏଇରକମ, ଛୋଟ ଛୋଟ, ବହୁତ ଛୋଟ ଛୋଟ କରିବ, ସେ ଫୁଲିଯିବ। ବିରି ନେଇଛେ ଯେତେ, ଏଇରକମ ନର୍ମାଲି କରିଦେବା। ଟିକେ ଓଦା ହାତ ହେଇଯିବ ମଝିରେ ମଝିରେ। ବଢ଼ି ପାରିଲା ରକମ ଛୋଟ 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 ପାରିଦେବା ଏରକମ। ଇଏ ବି ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଶୀଘ୍ର ସେ ହେଇଯିବ ବି। ଗୋଲ ଗୋଲ ବାହାରେ ଯେଉଁ ବରା ଖାଇଥାନ୍ତି, ଯେଉଁ ଦହିବରାଟା ଖାଇଥାନ୍ତି, ତ ନର୍ମାଲି ଏଇ ରକମ ହୋଇଥାଏ ସେ। ଚାଲନ୍ତୁ, କିଛି ସମୟ ଯିବ। ଯାହା ତ ହାଲକା ଦେଖିପାରୁଥିବେ, ଆମେ ହାଲକା ସାଇଡ଼ରୁ ଟିକେ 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 ଯେଉଁଟା ହେଇଯାଇଥିବ ତାକୁ ଆମେ ବୁଲେଇଦେବା ଟିକେ। ବିରିରେ ଯେଉଁ ଆମେ ଯେଉଁ ବଡ଼ ବରା କରୁଛନ୍ତି ଗୋଲ ବାଲା, ସେଟା ନହେଲେ ଏଇଟା ଆପ୍ଲାଏ କରିବେ, ନହେଲେ ତ ଗୋଲ ବାଲା ବରା ଆପଣ କରିପାରନ୍ତି। ଆମେ ପକେଇଥିଲେ କିଛି ସମୟ ଯାଇଛି, ପାଣି ବି ପିଇ ଦେଇ ସାରିଲାଣି। ତ ଶୋଷ କରୁନି, ତ ବହୁତ ମଜାରେ ପାଣି ପିଇ ଦେଇଛି। ତ ଫୁଲିକିନି ଚେଙ୍ଗ ରକମ ହେଇଯାଇଛି, ଦେଖିପାରୁଥିବେ ବହୁତ ନରମ ହେଇଯାଇଛି। ହାଲକା ଆମେ ଚିପୁଡ଼ିକିନି ଆମେ ମାଟିରେ, ମାଟି ପାତ୍ରରେ ଯେଉଁ ଦହି ରଖିଥିଲେ ତା ଦେହରେ ଗୋଟା ଗୋଟା କରି ପକାଇଦେବା। ତାକୁ ଜୋରରେ ପ୍ରେସ୍ କରିବେନି, କାହିଁକିନା ପ୍ରେସ୍ ଜୋର କରିବେ ଭାଙ୍ଗି ଚୁନା ହେଇଯିବ, ତାହେଲେ ଲାଷ୍ଟରେ ଲାଭ କିଛି ହେବନି। ଆମେ ଗୋଟା ଗୋଟା କରି ସବୁ ବରା ପକାଇଦେଲେ, ଆପଣମାନେ ଦେଖିପାରୁଥିବେ। ତାକୁ ଆସ୍ତେ କରି ଗୋଳେଇ ଦେବା, କିଛି ସମୟ ଛାଡ଼ିଦେବାକୁ। ତାକୁ ଆମେ ଗୋଟେ ପାତ୍ରରେ ଘୋଡ଼େଇକି ରଖିଦେବା କିଛି ସମୟ, ତାକୁ ସେ ଦହିଟା ପିଇଦେବ ସିଏ। ତ ଦେଖୁଥିବେ, ତ ଏଇ ଯେଉଁ ବରାଟା ପକାଇଥିଲେ, ତ ସେ ବହୁତ ଭଲ ମଜାରେ ହେଇଗଲାଣି ଭିତରୁଆ ଓ ବାହାରୁଆ। ତାକୁ ଆମେ ହାଲକା କଲର୍ କରିବାକୁ ଦେବାନି, ତାକୁ ଉଠେଇଦେବା। ତେଲ ଭଲ ମଜାରେ ତାକୁ ଛାଣିବାକୁ ପଡ଼ିବ, କାହିଁକିନା ତେଲ ଅଧିକ ରହିଲେ ଆପଣ ଦେହ ଖରାପ ହେଇପାରିବ। ଆମେ ଏବେ ପାଣିରେ ପକାଇଦେବା। ତାକୁ ବି ନର୍ମାଲ ପାଣିରେ ପକାଇକି ଟ୍ରାଏ କରିବେ ଆପଣ, ଯେଉଁଟା ଆପଣ ଭଲ ହେବ ସେଇଟା ଆପଣ ୟୁଜ୍ କରିପାରିବେ। କି କିଛି ସମୟ ପାଣିରେ ପକାଇ ସାରିଲା ପରେ ତାପରେ ତାକୁ ଦହିକି ଟ୍ରାନ୍ସଫର୍ କରିଦେଇପାରିବେ। ଏବେ ତ ଆମର ଯେଉଁ ଦହିବରାଟା ସେ ରେଡ଼ି ହେଇଯାଇଛି। ତାହେଲେ ଆପଣମାନେ ଦେଖନ୍ତୁ, ବହୁତ ୟୁନିକ୍ ହେଇଛି। ଦେଖନ୍ତୁ, ଆମର ଯେଉଁ ମାଟି ହାଣ୍ଡି ଦହିବରା ବହୁତ ୟୁନିକ୍ ହେଇଛି। ତ ନର୍ମାଲ ଦହିବରା ବି ଦେଖନ୍ତୁ, ସେ ବି ସେମିତି ହେଇଛି, ବହୁତ ୟୁନିକ୍ ହେଇଛି ଯେ ବହୁତ ଭିତରୁ ଆପଣମାନେ ବାହାରୁ ଯେଉଁ ଗୋଟେ ଖାଉଛନ୍ତି, ନର୍ମାଲି ସେ ଏଇ ବରାକୁ ଖାଉଛନ୍ତି, ଦେଖିପାରୁଥିବେ। ତ ଆପଣମାନେ ତ ଦେଖିଲେ, ଆମ ଯେଉଁ ରେସିପିଟା ହେଇଥିଲା ବହୁତ ୟୁନିକ୍ ହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା? ଘରେ ବି ତିଆରି କରନ୍ତୁ, ଆପଣମାନେ ବି ଖାଆନ୍ତୁ, ଆମମାନଙ୍କୁ ଟିକେ ଦିଅନ୍ତୁ। ଆପଣମାନେ ଏକାଟିଆ ଖାଇଦେଲେ ମନ ଦୁଃଖ ହେବନି? ତ ମେସେଜ ଟିକେ କରନ୍ତୁ। ତ ଠିକ୍ ଅଛି, ଲାଷ୍ଟକୁ କିଛି କରନ୍ତୁନି, ବସି ପଡ଼ନ୍ତୁ। ଲାଇକ୍ ସେୟାର ମୁଁ କରିବି। ଯାଆନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି।